ପୁନେରୁ ଗାଁକୁ ଆସିଲା ପରେ ଏତେ ସାରା ଖଟଣି ଖଟିବାକୁ ପଡ଼ିବ, ମୁଁ କେବେ ଭାବି ହିଁ ନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ଆଇକି ବାହାରକୁ ଦେଖିଲା ବେଳକୁ ଟାଇଲ ଭର୍ତ୍ତି ହେଇକି ଗାଡ଼ିଟା ପୁରା ରେଡ଼ି ହେଇକି ଦାଣ୍ଡ ଆଗରେ ଥିଲା। ଘର କାମଟା ଚାଲିଛି ବେଲେ ଆମକୁ ବି କିଛି ହେଲ୍ପ କରିବାକୁ ପଡ଼ିବ, ସେତିକି ଭାବିକି ମୁଁ ପୁରା ସକାଳୁ ସକାଳୁ ରେଡ଼ି ହେଇଗଲି ଟାଇଲ ବୁହିବା ପାଇଁ। ଟାଇଲ ଯାହା ଦେଖିଲା ବେଳକୁ ମୋତେ ଲାଗୁଥିଲା ବହୁତ ଉଶ୍ୱାସ ଥିବ, ଦେଖିଲା ବେଳକୁ ଏତେ ଭାରି, ମୋର ପୁରା ପାଣି ବାହାରି ପଡ଼ିଲା। ମୋ ସହ ଆଉ ଜଣେ ଭାଇନା ବି ଥିଲେ, ତାଙ୍କେ ବି ବହୁତ ସପୋର୍ଟ କଲେ। ମୁଁ ଖାଲି ଗାଡ଼ିରୁ ବାହାର କରିକି ପୁରା ଗ୍ରାଉଣ୍ଡ ଫ୍ଲୋରରେ ରଖିଦେଉଥିଲି, ଭାଇନା ପୁରା ଟେକି ନେଇକି ଉପରେ ରଖିଦେଉଥିଲେ। ଖାଲି ମୁଁ ଭିଡ଼ିଓ ବନେଇବା ପାଇଁ ମୁଁ ଗୋଟେ ନେଇଗଲି ଗ୍ରାଉଣ୍ଡ ଫ୍ଲୋର। ସେତିକି ଭିତରେ ତ ମୋର ପୁରା ଝାଳ ହିଁ ବାହାରି ପଡ଼ିଲା। ଏତେ ଖଟଣି ଖଟିଲା ପରେ ଝାଳଟା ପୁରା ସାଇଡ଼୍ କରିଦେଲି। ତାପରେ ଭାଇନା ହେଲେ ଝାଳ ବାହାରି ପଡ଼ିଲା। ତାପରେ ଭାଇନାକୁ କହିଲି, ଭାଇନା ଟିକେ ହାଇ କରିଦିଅ। ଭାଇନା ହେଲେ ହାଇ କରିଦେଲେ। ତାପରେ ମୁଁ ପୁରା ଟାଇଲ୍ ଯାଉ କାଉଣ୍ଟ କଲି, ନହେଲେ ପୁରା ମୋ ହାତକୁ ବାଜିଯିବ। ସେଥିପାଇଁ ପୁରା ଟାଇଲ୍ଟାକୁ ଆରାମରେ 1, 2, 3, 4 କରିକି ପୁରା କାଉଣ୍ଟ କରିଦେଲି ଛୋଟରୁ ବଡ଼ ଯାଏଁ। ତାପରେ ଘରକୁ ଆସିକି ଦେଖିଲା ବେଳକୁ ମାଛ ଭଜା ଆଉ ଚୁଙ୍ଗୁଡ଼ି ଭଜା ହେଇଥିଲା, ତା ସହିତ ପୁରା ପିଞ୍ଚା ଯାଉ ବାଡ଼େଇ ଦେଲି। ତା ଘର କାମ ଚାଲିଛି ବୋଲେ ତ ବହୁତ କିଛି କାମ କରିବାର ଅଛି, ସେଥିପାଇଁ ବସିକି ପୁରା ରଡ଼ ଯାକ ବାଡ଼େଇକି ସିଧା ସିଧା କରିଦେଲି। ପୁଣି ଦେଖାବା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ତକ ତ ବାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।